ମତେ ଥରେ ଝିଅ ବୋଲି।
ଏଠି ଧକ୍କା ଖାଇବା ପାଇଁ ମୁଁ ମୋ ଝିଅକୁ ଛାଡ଼ି ଦେଇପାରିବିନି। ମୁଁ ପୂର୍ଣ୍ଣିମାକୁ ନେଇକି ଯାଉଛି।
ଗୋଟି ଗୋଟି କରି ବାବା ମୋର ସବୁ ଇଚ୍ଛାକୁ ପୂରଣ କରିଛନ୍ତି ମା। ହେଲେ ବାବାଙ୍କର ଶେଷ ଇଚ୍ଛା ଏବେ ବି ପୂରଣ ହେଇପାରିଲାନି।
ଆପଣମାନେ ଚାହିଁଲେ ଏ ମ୍ୟାଟରରେ ଆପଣମାନଙ୍କ ପାଇଁ ମୁଁ ଲିଗାଲ ହେଲ୍ପ ଯୋଗାଡ଼ କରିଦେଇପାରିବି। ଆଉ ଆପଣମାନେ ରାଜନ ମହାପାତ୍ର ଆଉ ତା ଫ୍ୟାମିଲି ବିରୁଦ୍ଧରେ ଚିଟିଂ କେସ୍ ଫାଇଲ୍ କରିପାରିବେ। ଏ ବାହାଘର ହେଲା ବେଆଇନ, ୟାର କିଛି ଲିଗାଲ ଭ୍ୟାଲିଡିଟି ନାହିଁ। ଏ ବାବଦରେ electronics media, print media, social media ଏସବୁ ଇସ୍ୟୁକୁ ନେଇ ଆପଣଙ୍କ ସପୋର୍ଟରେ ଠିଆ ହେବେ। ବାସ୍, ଆପଣମାନେ ଖାଲି ସାମ୍ନାକୁ ଆସିବା ଦରକାର, ବାକି ସବୁ ମୁଁ ସମ୍ଭାଳି ନେବି। ବୁଝିପାରୁଛି, ମୁଁ ଯାହା କହୁଛି ସେ ଦିଗକୁ ଆପଣ ଭାବିନଥିବେ। ସୋ ଆପଣମାନେ ସମୟ ନିଅନ୍ତୁ। ଯଦି ମୋ କଥା ଠିକ୍ ଲାଗିବ ତାହେଲେ ମୋତେ ଆପଣମାନେ କଣ୍ଟାକ୍ଟ କରିବେ। ଶେଷରେ କହିବି, ମୁଁ ଆପଣମାନଙ୍କର ୱେଲ୍ ୱିଶର, ମୋତେ ଭୁଲ ବୁଝିବେନି। ଆସୁଛି, ନମସ୍କାର।
ଇଏ ତ ମହାବିପଦ। ସାଙ୍ଗ ଏ କଥା ଜାଣିବା ନିହାତି ଦରକାର। ଅଙ୍କଲ ମୋନିକା ସାମ୍ନାରେ ଏମିତି ନିଦାବିଷ୍ଣୁ ହେଇଗଲେ ଯେ ତାଙ୍କର ହଁ କି ନାହିଁ କିଛି ଜଣାପଡ଼ୁନି।
କଲ୍ ରାଗିଣୀ।
ନାଇଁ, ଏ ଘରେ ତମକୁ ଜଣେଇଲା ଭଳିଆ ସେମିତି କିଛି ଅପଡେଟ୍ ନାହିଁ। ସମସ୍ତେ ଏବେ ଝିଅ ଜ୍ୱାଇଁଙ୍କ ଚତୁର୍ଥୀ ପାଇଁ ବ୍ୟସ୍ତ।
ତମକୁ ଜଣାଇବା ପାଇଁ ମୋ ପାଖରେ ବହୁତ ବଡ଼ ଅପଡେଟ୍ ଅଛି। ମୁଁ ଶ୍ଲୋକ ଘରକୁ ଆସିଥିଲି, ଥୋପ ପକେଇ ଦେଇ ଆସିଛି। ଆଉ ଯଦି ସେ ଥୋପକୁ ସୋମେଶ ଦାସ ଗିଳିଲା ତ ତାହେଲେ ସିଓର ହେଇଯାଅ, ରାଜନ ବାହାରେ ମୁହଁ ବି ଦେଖେଇ ପାରିବନି।
ଏଇଟା ତ ସେକେଣ୍ଡ କଥା। ଫାର୍ଷ୍ଟ କଥା ହେଲା ରାଜନକୁ ଶ୍ଲୋକଠୁ ଅଲଗା କର।
ଆଗ ତାକୁ ସେ ଘରୁ ବାହାର କରିସାରେ, ତାପରେ ଅଲଗା କରିବା କଥା ଭାବିବି।
ତମକୁ କ'ଣ ଲାଗୁଛି ସେ ଥୋପ ଗିଳିଲା ପରେ ରାଜନ ଶ୍ଲୋକକୁ ଏ ଘରୁ ବାହାର କରିଦେବ? ମୁଁ ରଖୁଛି, ଆମେ ପରେ କଥା ହେବା।
କଲ୍ କରିବ।
ହଁ, ମୁଁ ତମକୁ କଲ୍ କରିବି।
ଇଏ ପାର୍ଲରରେ ଟାଇମ୍ ବୁକ୍ କରୁଥିଲ ବୋଧେ? ନା ନାଇଁ, କାଲି ଚତୁର୍ଥୀଟା ଭଲ କି ମେକଅପ୍ ହେଇକି ଆସିବା ଦରକାର ନା। ଆଉ ଆଚ୍ଛା, ବାହାଘର ଦିନ ଯାହାଠୁ ମେକଅପ୍ ନେଇଥିଲ ତାକୁ କହିଛ ତ? ଆଉ ବଢ଼ିଆ ବଢ଼ିଆ, ସେ ବଢ଼ିଆ ମେକଅପ୍ ଦିଏ, ତାଠୁ ନେବ ହେଲା।
ବାଜେ କଥା ବନ୍ଦ କର।
ତମେ ବେଶ ଭଲ ଭାବେ ଜାଣିଛ ମୁଁ ମୋନିକା ସାଙ୍ଗରେ କଥା ହେଉଥିଲି।
ରାଣ ଖାଉଛି, ମୁଁ ଜମା ଜାଣିନଥିଲି, ତମେ ଏଇନେ କହିଲାଠୁ ମୁଁ ଜାଣିଲି। ହଁ,
ଯଦି ଜାଣିନଥିଲ ତାହେଲେ ଚୋରଙ୍କ ଭଳିଆ ଆସିକି ମୋ କଥା ଚୁପଚାପ ଶୁଣୁଥିଲ କ'ଣ ପାଇଁ?
ଚୋରଙ୍କ ପରିକା ମାନେ ଏ ରୁମ୍କୁ ଆସିବା ପାଇଁ ମେ I come in କହିବି ନା କ'ଣ? ଆରେ ମୁଁ ଆସିକି ଦେଖିଲା ବେଳକୁ ତମେ ଫୋନ୍ରେ କଥା ହେଉଥିଲ, ଆଉ ଏ ଟାଇମ୍ରେ ତମକୁ ଡିଷ୍ଟର୍ବ କରିବା ମାନେ ତମେ ଭାରି ବିରକ୍ତ ହୁଅନି? ସେଇଥିପାଇଁ ମୁଁ ଚୁପଚାପ ଆସିକି ଠିଆ ହେଇଥିଲି। ଆଉ
ତମେ ମୋ ସ୍ୱାମୀ ହେଇକି ସେମାନଙ୍କ ପଟ ହଉଛ, ତମକୁ ଟିକେ ଲାଜ ଲାଗୁନି?
ଲାଜ କାହିଁ ଲାଗିବ? ଆରେ ଏଇଟାକୁ ତ କୁହନ୍ତି ପଲିଟିକ୍ସ। ଦେଖ, ଇଏ ଗୋଟେ ପଟେ ରହିଲା ରାଜନ, ଆଉ ଗୋଟେ ପଟେ ରହିଲା ମୋନିକା। ତାଙ୍କ ଭିତରେ ସବୁବେଳେ ଲଢ଼େଇ ଚାଲିଛି, ଆଉ ପ୍ରତିଥର ମୋନିକା ହାରୁଥିଲା, ରାଜନ ଜିତୁଥିଲା। ତାପରେ ତମେ କ'ଣ କଲ ନା, ମୋନିକା ସାଙ୍ଗରେ କୋଲାବୋରେଟ୍ କରିଦେଲ, କିନ୍ତୁ ଫ୍ରଡ୍ ବର କେସ୍ରେ ତମେ ଏକ୍ସପୋଜ୍ ହେଇଗଲ। ତାପରେ ମୁଁ ଦେଖିଲି ମୁଁ ଯଦି ଆଙ୍କ ପଟେ ନ ମିଶିବି ତାହେଲେ ବାଲାନ୍ସଟା ହେବନି। ଦେଖିଲ ତ ବାହାଘର ଦିନ ରାଜନ ଆଉ ଶ୍ଲୋକ ମିଶିକିରି ମୋନିକାର କେମିତି ଧଜିଆ ଉଡ଼େଇଦେଲେ।
ତମେ କ'ଣ କହିବାକୁ ଚାହୁଁଛ?
ମୋ କହିବା କଥା ହେଉଛି, ତମେ ଯେଉଁ ପାର୍ଟିରେ ଅଛ ସେଇଠି ଥାଅ, ମୁଁ ଯେଉଁ ପାର୍ଟିରେ ଅଛି ସେଇଠି ମୁଁ ଥାଏ। ଆରେ ଜିତାପଟ ଯାହାର ବି ହଉ, ଆମକୁ କ'ଣ ଫରକ ପଡ଼ୁଛି? ଆସ ଯିବା ଖାଇବା, ଆସ ଆସୁନ, ଆସ।
କିରେ ଧନିଆ, ଆଜି କ'ଣ ତୋର ଖାଇବା ସରିବ ନାହିଁ କିରେ?
ତଣ୍ଟିରେ ଗଳୁନି ପୁରା ଅଙ୍କଲ। ଇଏ ଦିନ ଯାକ ଯାହା ହଉ ଚଳିବ, ହେଲେ ରାତିରେ ସବୁବେଳେ ସାଙ୍ଗ ଆସେ, ସାଙ୍ଗର ମୋର ସାଙ୍ଗ ହେଇ ଖାଉ, ଆଉ ସିଏ ତ ନାହିଁ, ଏଗୁଡ଼ା ତଣ୍ଟିରେ ଗଳିବ କେମିତି? ଆଣ୍ଟି, ଏଇଟା କାନରେ ଲଗେଇ ଦିଅ, ମୁଁ ସାଙ୍ଗ ପାଖକୁ ଫୋନ୍ କରୁଛି, ତମେ ତମ କଥା ହୁଅ ହେଲା। ବଢ଼ିଆ ପ୍ରୋଗ୍ରାମ ଦଉଛି ଆଉ।
ପ୍ରଥମ ଥର ନାରୀ ଆଉ ପରିବାରକୁ ନେଇ ତରଙ୍ଗର ଏଇ ନୂଆ ପ୍ରୟାସ।
ଆମେମାନେ ରେଡି, ଆପଣମାନେ ରେଡି ତ?
ଦେଖିବାକୁ
ଫ୍ୟାମିଲି ନମ୍ବର 1 ଦଉଛି,
reality show
family number 1।
ନା।
ହଁ ଧନିଆ କହ।
ମୋ ମାମା କେମିତି ଅଛୁ ବାବା?
ସେ ଧକ୍କାରୁ ଏପର୍ଯ୍ୟନ୍ତ ବାହାରି ପାରୁନି। ବିଶ୍ୱାସ କର ମାମା, ବାପା ଯଦି ଯୁକ୍ତିଯୁକ୍ତ କଥାକୁ ନେଇକି ଆପତ୍ତି କରିଥାନ୍ତେ ତାହେଲେ ସେଟା ଅଲଗା କଥା। ହେଲେ ତାଙ୍କ ନଜର ଥିଲା ଯେ ରିୟାକୁ ବୋହୂ କରିକି ଏତେ ବଡ଼ ସମ୍ପତ୍ତିର ମାଲିକ ହେଇଯିବେ। ଏମିତି ହୁଏନି ନା ମାମା। ଏତେ ଲୋକଙ୍କ ଆଗରେ ମୁଁ ଏ କଥାଟା ତାଙ୍କୁ କେମିତି ବୁଝେଇଥାନ୍ତି?
ମୁଁ ତତେ ଦୋଷ ଦଉନି ବାବା, ଖାଲି ଗୋଟେ କଥା କହିବି। ମନିକା ଆସିଥିଲା ତୋ ବାବାଙ୍କ ମୁଣ୍ଡରେ ବିଷ ଭରିବା ପାଇଁ।
ଏ ବାହାଘର ହେଲା ବେଆଇନ, ୟାର କିଛି ଲିଗାଲ ଭ୍ୟାଲିଡିଟି ନାହିଁ। ରାଜନ ମହାପାତ୍ର ଆଉ ତା ଫ୍ୟାମିଲି ବିରୁଦ୍ଧରେ ଚିଟିଂ କେସ୍ ଫାଇଲ୍ କରିପାରିବେ।
ଆଉ କିଛି କହିବ ମାମା?
ତୁ କୋଉ ଅବସ୍ଥାରେ ଯାଇଛୁ ସେଇଟା ମୁଁ ଜାଣିଛି, ତଥାପି କହୁଛି, ତୁ ପୂର୍ଣ୍ଣିମାକୁ ନେଇ ଘର ଭଡ଼ା କରି ରହ ପଛେ, ତାଙ୍କ ଘରେ ରହନା।
ଏବେ ବି କାନ୍ଦୁଛ?
ଆଇନାରେ ମୁଁ ମୋତେ ଦେଖିକି ତ ବହୁତ ଖୁସି ହେଉଛି, ହେଲେ ଆଖି ଖୋଲି ଯେତେବେଳେ ଅନ୍ୟମାନଙ୍କୁ ଦେଖୁଛି ସେତେବେଳେ ମୋ ଖୁସିରେ ଗ୍ରହଣ ଲାଗିଯାଉଛି।
ଅନ୍ୟମାନେ? ତମେ କାହା କଥା କହୁଛ?
ମୁଁ ସେଇମାନଙ୍କ କଥା କହୁଛି ଯେଉଁମାନେ ତାଙ୍କ ଦୁଃଖ ଆଉ ନିରାଶକୁ ଲୁଚି ମୋ ଆଗରେ ଖୁସି ହେବାର ଅଭିନୟ କରୁଛନ୍ତି। ସେମାନଙ୍କ ଭିତରୁ ଆପଣ ବି ଜଣେ। ଏ ଘରୁ ଆପଣଙ୍କ ହାତ ଧରି ସେ ଘର ଏରୁଣ୍ଡି ବନ୍ଧ ଡେଇଁ ମୁଁ ଯାଇପାରିଲିନି। ଆପଣ ବି ମୋ ହାତ ଧରି ବାହାରି ଆସିଲେ। ତାହେଲେ କ'ଣ ଆମେ ଆମ ଘରଟିଏ ଖୋଜି ପାଇବାନି? ମୁଁ ଏଠି ରହିବାକୁ ଚାହୁଁନି। ଭୟ ଲାଗୁଛି କାଳେ ଏଠି ଆପଣଙ୍କ ଆତ୍ମସମ୍ମାନ ଉପରେ ଆଞ୍ଚ ଆସିବ। ଏଠି ରହିଲେ ଆପଣଙ୍କ ଘରକୁ ଫେରିବାର ସମ୍ଭାବନା କମି କମିଯିବ, କାରଣ ଯାହା ହେଇଯାଇଛି ଏ ଘରୁ ବାହାରି ସିଧା ଆପଣଙ୍କ ଘରକୁ ଯିବା ଏତେ ସହଜ ହେବନି।
ଏତେ ସହଜ ଆଉ ସରଳ ଭାବରେ ମୁଁ ପଚାରିବା ଆଗରୁ ତମେ ଯେ ମୋର ସବୁ ପ୍ରଶ୍ନର ଉତ୍ତର ଦେଇଦେବ, ମୁଁ ଏଇଟା କେବେ ବି ଆଶା କରିନଥିଲି। ମୁଁ ମୋ ପ୍ରଶ୍ନ ନେଇକି ଆସିଥିଲି ଆଉ ତମେ ମାଆଙ୍କ ପାଖରେ ମୋର ସବୁ ପ୍ରଶ୍ନର ଉତ୍ତର ନେଇକି ମୋତେ ଅପେକ୍ଷା କରିଥିଲ।
ଦୟାକରି ସର୍ବସାଧାରଣ ସ୍ଥାନରେ ପବିତ୍ରତା ରକ୍ଷା କରନ୍ତୁ। Good morning hero. Good morning ଦିଦି।
Good morning.
ପିଲାମାନେ, ତମେ ଏଇଠି ଥାଅ, ମୁଁ ତମ ପାଇଁ ଚାହା କରିକି ନେଇକି ଆସୁଛି, ମିଶିକି ପିଇବା।
ଦିଦି, ମୁଁ ଏଠିକି ଆସିବା ଆଗରୁ ମାମା ସେଠି ଠିଆ ହେଇ ତମମାନଙ୍କୁ ଦେଖୁଥିଲା। ଏବେ ସେ କ'ଣ ଦେଖିଥିବ ତମେ ଜାଣିଥିବ, ମୁଁ ଜାଣିନି।
ଆରେ, ମୁଁ ତତେ କହିଥିଲି ନା।
ମୁଁ ପୂର୍ଣ୍ଣିମାକୁ ପିନ୍ଧେଇଥାନ୍ତି, ହେଲେ ତା ଆଗରୁ ଦୁଇଟା ଛଳନାର ଶିକାର ହେଇଗଲି।
ଧନିଆ, ଧନିଆ,
ହଁ।
ଶୁଣ, ଆଜି ଚତୁର୍ଥୀ, ତାକୁ କହିବୁ ଏ କାନଫୁଲଟା ତା ତରଫରୁ ଆଉ ଏ ଚେନ୍କୁ ଆମ ତରଫରୁ ପୂର୍ଣ୍ଣିମାକୁ ପିନ୍ଧେଇ ଦେବ। ନେ।
ହଉ, ମୁଁ ତାହେଲେ ଆସୁଛି।
ଧନିଆ କ'ଣ ଘର ଛାଡ଼ି ଚାଲିଗଲା କି?
ସେଇଟା ଶ୍ଲୋକର ବ୍ୟାଗ୍, ତାକୁ ନେଇକି ଗଲା ଦବା ପାଇଁ।
ଭାଇ ଶ୍ଲୋକ,
Hero is here.
ଆସ ଶ୍ଲୋକ, ବସ। ରିୟା, ପୂର୍ଣ୍ଣିମାକୁ ଡାକୁନୁ, ସିଏ ବି ଟିକେ ଆସୁ, ବସୁ।
ସେ କ'ଣ ତମ ସାମ୍ନାରେ ବସି ଖାଇବ? ତା ଛଡ଼ା ଆଜି ଦିନଟା ବାରଣ ରହୁ, ପୂର୍ଣ୍ଣିମା ମୋ ସାଙ୍ଗରେ ଖାଇବ।
ତମ ସାଙ୍ଗରେ କମ୍ପାନୀ ଦେବାକୁ ଆଉ ଜଣେ ଥିଲା ଭଳିଆ ଲାଗୁଛି।
ଦିଦି, ତମେ ଦିଦି କଥା କହୁଛ? ସିଏ କ'ଣ କରୁଛି କି?
ପାର୍ଲର ସାଙ୍ଗରେ କଥା ହେଇକିରି ସେ ପ୍ୟାକେଜଟାକୁ ଫାଇନାଲ କରୁଛି। ସେ ଯେଉଁ ଭଳିଆ କଥା ହେଉଛି, ମୋତେ ଲାଗୁଛି ସେ ରିୟା ଆଉ ପୂର୍ଣ୍ଣିମାକୁ ବି ଟପିଯିବ। ଆଉ ତୁ ତ ତା ପାସଙ୍ଗରେ ବି ପଡ଼ିବୁନି ଆଉ।
ଭାଇ, ଦିଦି ତାର ହନିମୁନ୍ ବୋଲି ଆଉ ଭାବୁନି ତ?
ଆରେ ଏକଦମ ଠିକ କଥା କହିଛୁ, ରାଗିଣୀ ବୋଧେ ଠିକ ସେଇ କଥା ଭାବୁଛନ୍ତି ଆଉ।
ତମେ ଟିକେ ଯାଇକି ପଚାରୁନ।
ନା ନା, ସେ ଗୋଟେ ମୁଡ୍ରେ ଅଛନ୍ତି, ତାଙ୍କୁ ଡିଷ୍ଟର୍ବ କରିବାଟା ଠିକ ହବନି।
ଆଚ୍ଛା, ଏ କଥା କହୁନ, ଗୋଟେ ବି ତଳେ ପଡ଼ିବନି।
ବାବା, ମୋର ଆପଣଙ୍କ ସହିତ କିଛି କଥା ହେବାର ଅଛି।
ହଁ, କହୁନ।
ମୁଁ ପୂର୍ଣ୍ଣିମାଙ୍କୁ ନେଇକି ବାହାରେ ରହିବାକୁ ଚାହୁଁଛି। ଏଇଟା ଆମ ସମସ୍ତଙ୍କ ପାଇଁ ସମ୍ମାନର କଥା ହେବ।
ଦେଖ ଶ୍ଲୋକ, ମୁଁ ବୁଝିପାରୁଛି ତମେ କ'ଣ ଚାହୁଁଛ, କ'ଣ କହୁଛ, କିନ୍ତୁ ଯାହା ବି ହେଲେ ତମେ ରାଜନ ମହାପାତ୍ର ଜ୍ୱାଇଁ। ତମେ ଯଦି ଘରେ ଥାନ୍ତ ମୋର କିଛି ଅସୁବିଧା ନଥାନ୍ତା, କିନ୍ତୁ ଆମେ ବାହାରେ ରହିବ କହୁଛ, ତେଣୁ କେଉଁଠି ରହିବ, କେମିତି ରହିବ, ସେସବୁ ଦେଖିବା ପାଇଁ ପଡ଼ିବ ନା।
ହଁ, ଏ ଘରର ପୁଣି ଗୋଟେ ଷ୍ଟାଟସ୍ ଅଛି ନା।
ଭାଇ, ମୁଁ ଷ୍ଟାଟସ୍ କଥା କହୁନି, ମୁଁ ସେମାନଙ୍କ ସିକ୍ୟୁରିଟିର କଥା କହୁଛି, କାହିଁକିନା ମୋର ଏ ସହରରେ ଶତ୍ରୁଙ୍କର ଅଭାବ ନାହିଁ, ସେଥିପାଇଁ।
ଶ୍ଲୋକଙ୍କ କଥାରେ ମୁଁ ବି ଏକମତ। ମୁଁ ବି ଚାହୁଁନି ଶ୍ଲୋକ ତାଙ୍କ ଆତ୍ମସମ୍ମାନ ହରେଇ ଆମ ସାଙ୍ଗରେ ଆମ ଘରେ ରୁହନ୍ତୁ। ଝିଅ ବାହା ହେଲା ପରେ ଶାଶୁଘରକୁ ନ ଯାଇ ଯଦି ବାପ ଘରେ ରହେ, ନା ସେଇଟା ଘର ପାଇଁ ଭଲ, ନା ସେଇଟା ବାହାର ପାଇଁ ଭଲ। ହଁ, ତମ କଥାକୁ ବି ଆଡ଼େଇ ଦେଇ ହେବନି, ସେ କଥା ବି ଭାବିବାକୁ ପଡ଼ିବ। ମାତ୍ର 4 ଦିନ ଆମ ପାଖରେ ଅଛି। ତମେ ଗୋଟେ କାମ କର, ୱେଲ୍ ଫର୍ନିଶ୍ଡ ଫ୍ଲାଟ୍ ଗୋଟେ ବୁକ୍ କରିଦିଅ। ସେଠି ଯାହା ଥିବ ଥିବ, ଯାହା ନଥିବ ତମେ ଆଣିକି ରଖିଦେବ, ତାପରେ ଏମାନେ ଯିବେ।
କିନ୍ତୁ 4 ଦିନ କ'ଣ ପାଇଁ? ଏଇଟା ତ ଦିନକ ଭିତରେ ବି ହେଇପାରିବ।
ଦିନକରେ ହେଇପାରିବ ସେ କଥା ମୁଁ ଜାଣିଛି, କିନ୍ତୁ ସପ୍ତମଙ୍ଗଳା ନ ଯିବା ଯାଏ ତମ ଦୁଇ ଜଣଙ୍କୁ ମୁଁ କୁଆଡ଼େ ବି ଛାଡ଼ିପାରିବିନି। ଝିଅ ଜୋଇଁ କରି ଘରୁ ବିଦା କରିଥିଲି, ପୁଣି ପୁଅ ବୋହୂ କରି ଘରକୁ ବରଣ କରିକି ଆଣିଛି। ବିଧି ନ ସରିଲେ କେମିତି ଛାଡ଼ିଦେବି?
ଭାଇ, ତାହେଲେ ଆପଣଙ୍କ ଉପରେ ଦାୟିତ୍ୱ ରହିଲା, ଆପଣ ଗୋଟେ ଶ୍ଲୋକ ପୂର୍ଣ୍ଣିମା ପାଇଁ ଘରଟା ଦେଖନ୍ତୁ।
ହଁ, ଆମେ ଘର କରିକି ବିକିବା ଲୋକ, ଆମକୁ ପୁଣି ଘର ମିଳିବନି? ଜଣଙ୍କୁ ଫୋନ୍ କଲା ପରେ ଚାରିଜଣ କଲ୍ ବ୍ୟାକ୍ କରିବେ।
ଭାଇ, ଆପଣ ଅଫିସ୍ ଆସୁଛନ୍ତି ତ?
ଆସୁଛି ମାନେ ସାଙ୍ଗରେ ପରା ଯିବେ। ରେଖା ମୋତେ ଦାୟିତ୍ୱ ଦେଇଛି, ତମକୁ ଅଫିସରୁ ଶୀଘ୍ର ଘରକୁ ନେଇ ଆସିବି। ଚାଲ ଯିବା।